ଦେଖିବା ପାଣିପାଗ ଖବର। ରାଜ୍ୟରେ ଧୀରେ ଧୀରେ ବଢିବ ତାତି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହିତ କିଛି ସ୍ଥାନରେ ବର୍ଷା ହୋଇପାରେ, ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଉପକୂଳର ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଘଡ଼ଘଡ଼ି ହେବା ସହ ବର୍ଷା ହେବ ବୋଲି ପାଣିପାଗ ନିର୍ଦ୍ଦେଶକ କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦରେ ସର୍ବାଧିକ 8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାସହ ମାଲକାନଗିରି ଜିଲ୍ଲାରେ ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ଓ ସୁନ୍ଦରଗଡ଼ରେ ସର୍ବନିମ୍ନ 15 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଆଗକୁ ଖରାର ପ୍ରକୋପ ଧୀରେ ଧୀରେ ବଢିବ ବୋଲି ପାଣିପାଗ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
Next 24 hours में Odisha most of the places में ड्राई वेदर रहेगा। ओनली साउथ कोस्टल का और साउदर्न एंड का दो एक डिस्ट्रिक्ट्स में एक दो जगह में थंडरस्टॉर्म का साथ रेन का पॉसिबिलिटी है। ये गंजाम, गजपति, पुरी, रायगड़ा, कोरापुट, मलकानगिरी ये सब डिस्ट्रिक्ट्स में एक दो जगह में रेनफॉल थंडरस्टॉर्म का साथ चांसेस है। बाकी सभी डिस्ट्रिक्ट्स में ड्राई वेदर रहेगा।